ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ପିପିଲିରେ ବ୍ୟାପକ ଫସଲ ନଷ୍ଟ। ପୁରୀ କୃଷ୍ଣପ୍ରସାଦରେ ଘର ଉପରେ ଭାଙ୍ଗି ପଡ଼ିଲା ବରଗଛ, ଅଳ୍ପକେ ବର୍ତ୍ତିଲେ 10 ଜଣ। ସେପଟେ ଗଞ୍ଜାମ ତପ୍ତ ପାଣିରେ ଦୋକାନ ଘର ଉପରେ ମାଡ଼ି ବସିଲା ଗଛ। ଆଜି ପାଇଁ ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ। ପୁଣି ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 19 କେଜି ସିଲିଣ୍ଡର ଏକାଥରକେ ବଢ଼ିଲା 993 ଟଙ୍କା। ପଶ୍ଚିମବଙ୍ଗ, ଆସାମ ସମେତ 5 ରାଜ୍ୟର ବିଧାନସଭା ନିର୍ବାଚନ ସରୁ ସରୁ ଆକାଶ ଛୁଆଁ ଦର। ଦେଶବ୍ୟାପୀ ହୋଟେଲ ଏବଂ ରେସ୍ତୋରାଁରେ ପଡ଼ିବ ପ୍ରଭାବ। ମହଙ୍ଗା ହୋଇପାରେ ଖାଇବା ଥାଳି। ବଢ଼ିପାରେ ଇପିଏଫ୍ଓ ପେନ୍ସନ୍। 1000 ଟଙ୍କାରୁ ବଢ଼ି 7500 ଟଙ୍କା କରିବାକୁ ପ୍ରସ୍ତାବ। ଅର୍ଥ ମନ୍ତ୍ରାଳୟର ଅନୁମୋଦନ ମିଳିଲେ ବଢ଼ିବ ପେନ୍ସନ୍ ଟଙ୍କା। ଇପିଏଫ୍ଓ ଖାତାଧାରୀଙ୍କ ପାଇଁ 8.25% ସୁଧ ଦେବାକୁ ପ୍ରସ୍ତାବ। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ନୟାଗଡ଼ର ମା ବୈଷ୍ଣୋଦେବୀଙ୍କ ମନ୍ଦିରରୁ ଲୁଟ୍। ତାଲା ଭାଙ୍ଗି ନେଇଗଲେ ମାଙ୍କ ସୁନା ଗହଣା। ଝଡ଼ ତୋଫାନ ଯୋଗୁଁ ବିଜୁଳି କାଟର ସୁଯୋଗ ନେଇ ଚୋରି। ଛାନଭିନ କରୁଛି ଶରଣକୁଳ ପୋଲିସ। ମଧ୍ୟପ୍ରଦେଶ ଜବଲପୁରରେ ବଡ଼ ଅଘଟଣ। ନର୍ମଦା ନଦୀ ବର୍ଗି ଡ୍ୟାମ୍ରେ ବୁଡ଼ିଲା ଡଙ୍ଗା। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଡଙ୍ଗାରେ ଥିଲେ 30ରୁ ଅଧିକ ଯାତ୍ରୀ। ଅଚାନକ ଜୋରରେ ପବନ ବୋହିବାରୁ ଅଘଟଣ। ଏବେ ବି ଉଦ୍ଧାର କାମ ଜାରି। ଆଜିଠାରୁ 3 ମାସ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ପ୍ରଜନନ ଋତୁ କାରଣରୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା। ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସୂଚନା। ପରଦାରେ ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧ। ହରର କମେଡି ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ। ଆଜି କଟକ ବୃନ୍ଦାବନ ଏବଂ ଭୁବନେଶ୍ୱର ମହାରାଜା ହଲ୍ରେ ପ୍ରିମିୟର ଶୋ।